ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ରୁହି ଧମକ ଦେଉଥିବ ରାମକୁ, କହୁଥିବ କି ମୋ ଉପରକୁ ଯଦି କିଛି ବି ଆଞ୍ଚ ଆସେ ନା, ତାହେଲେ ତମ ଅନୁଜ ଅଙ୍କଲଙ୍କ ସହ ସେ ଚିକିର ବି ନାଁ ଶେଷ କରିଦେବି। ତ ରାମ ରାଗିକିରି ରୁହିକୁ ମାରିବାକୁ ଉଠିବେ। ତ ଜେଜେମା ସେତିକି ବେଳେ ଆସି କହିବେ କି ରାମ, ଏ କ'ଣ କରୁଛୁ? ସିଆକୁ କାହିଁକି ମାରୁଛୁ? ତ ରାମ କହିବେ, ଜେଜେମା, ଇଏ ତମ ସିଆ ନୁହେଁ, ଇଏ ଜଣେ କ୍ରିମିନାଲ ବହୁରୂପୀ, ଇଏ ମୋ ଚିକିକୁ ମାରିଛି। ତ ସେତିକି ବେଳେ ଜେଜେବାପା କହିବେ, ଆମ ଚିକି ବୋଉମା ବଞ୍ଚିଛନ୍ତି? ରାମ କହିବେ, ହଁ ଜେଜେବାପା। ତ ଜେଜେବାପା ରାଗି ଯାଇକି ତାଙ୍କର ନିଜର ବନ୍ଧୁକୁ ଆଣିବେ ଏବଂ କହିବେ, ଏଇ ରୁହିକୁ ଆଜି ମୁଁ ଶେଷ କରିଦେବି, ତୁ ଏବେ ମୋ ହାତରୁ ମରିବୁ। ଏମିତି କହିକି ଗୁଳି ଚଲାଉଥିଲା ବେଳେ ସେତିକି ବେଳେ ଚିକି ଆସି ସେଠାରେ ପହଞ୍ଚିବେ ଏବଂ କହିବେ, ରୁହି, ତୋ ଖେଳ ଏବେ ଶେଷ ହୋଇଯାଇଛି, ମୁଁ ତୋତେ 24 ଘଣ୍ଟା ସମୟ ଦେଇଥିଲି। ଏବଂ ଏମିତି କହିକି ଜେଜେବାପା ଯେତେବେଳେ ଗୁଳି ଚଲେଇବେ, ସେତେବେଳେ ଚିକି ରୁହିକୁ ବଞ୍ଚେଇବା ପାଇଁ ଜେଜେବାପାଙ୍କୁ ଗୁଳି ଆଗକୁ ଚାଲି ଆସିବେ ଏବଂ ଗୁଳି ଚିକିଙ୍କ ପେଟରେ ବାଜିଯିବ। ତ ହଁ ଦର୍ଶକ ବନ୍ଧୁ, ଚିକି କ'ଣ ପାଇଁ ରୁହିଙ୍କୁ ବଞ୍ଚେଇଲେ ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।